ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ମୋ କମେଣ୍ଟ ବକ୍ସରୁ ମୋ ପାଖକୁ ଆସୁଥିବା ଆପଣମାନଙ୍କର ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ମେସେଜରୁ ଆପଣମାନଙ୍କର ମୋଷ୍ଟ ଫ୍ରିକ୍ୱେଣ୍ଟଲି ଆସ୍କିଂ କୋଶ୍ଚିନ୍କୁ ନେଇ ଆଜିର ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୋର 95 ମାର୍କ ଅଛି, ମୋତେ ହୋମ୍ ଡିଷ୍ଟ୍ରିକ୍ଟ ମିଳିବ କି? ମେରିଟ୍ ଲିଷ୍ଟ କେତେ ଥର ଆସିବ? ଡିଷ୍ଟ୍ରିକ୍ଟ କାଉନସେଲିଂ ଆଣ୍ଡ ଷ୍ଟେଟ୍ କାଉନସେଲିଂରେ କେଉଁ ନିୟମକୁ ଫଲୋ କରାଯିବ? ମୋତେ ଯଦି କଟକ ନ ମିଳିବ, ମୁଁ ଚାକିରିରେ ଜଏନ୍ କରିବିନି। ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ କାଉନସେଲିଂ ସମୟରେ ଭେରିଫିକେସନ୍ ହେବ କି ନାହିଁ? ଏମିତି ଆଜ୍ଞା ଅନେକ ପ୍ରଶ୍ନ। CSD recruitment ପ୍ରୋସେସ୍କୁ ନେଇ ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ଆଜିର ଏ ଭିଡ଼ିଓ। ଆପଣମାନଙ୍କର ଭେରିଫିକେସନ୍ ଠାରୁ ଆରମ୍ଭ କରି ଷ୍ଟେଟ୍ କାଉନସେଲିଂ, ଡିଷ୍ଟ୍ରିକ୍ଟ ପ୍ଲେସମେଣ୍ଟ, ଏମିତିକି ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ଏ ନିଯୁକ୍ତି ସମ୍ପର୍କିତ ସମସ୍ତ ପ୍ରକ୍ରିୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। କେଉଁ ଷ୍ଟେପ୍ରେ ଆପଣମାନେ କେଉଁ ସାବଧାନତା ଓ ସଚେତନତା ଅବଲମ୍ବନ କରିବେ, କେଉଁ ଉପାୟରେ ଆପଣମାନେ ହୋମ୍ ଡିଷ୍ଟ୍ରିକ୍ଟ ସହିତ ନିଜର ମନପସନ୍ଦ ସ୍କୁଲଟିକୁ ଚୁଜ୍ କରିପାରିବେ, DSE ଦ୍ୱାରା ନିର୍ଦ୍ଧାରିତ ନୀତି ନିୟମ ଆଧାରରେ ଇନ୍ ଡିଟେଲ୍ ଆଲୋଚନା କରିବା। ଭିଡ଼ିଓଟି ଟିକେ ଦୀର୍ଘ ହୋଇପାରେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ହୋଲ୍ ପ୍ରୋସେସ୍କୁ ଭଲ ଭାବରେ ବୁଝିପାରିବେ, ଯାହାଦ୍ୱାରା ଆପଣମାନେ ଅଜାଣତରେ କରିବାକୁ ଯାଉଥିବା ଭୁଲକୁ ସୁଧାର କରିପାରିବେ। ଏ ଶିକ୍ଷା ପ୍ରୟାସ ଆପଣଙ୍କୁ ଏ ରିକ୍ରୁଟମେଣ୍ଟ ସମ୍ପର୍କିତ ସମସ୍ତ ନୀତି ନିୟମ ଓ ବାର୍ତ୍ତାକୁ ପହଞ୍ଚାଇବାରେ ସଦାସର୍ବଦା ପ୍ରୟାସରତ। ଆଶା କରୁଛି ଭିଡ଼ିଓ ଗୋଟେ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶିକ୍ଷା ପ୍ରୟାସର ଏ ପ୍ରୟାସକୁ ଆଉ ଟିକେ ଉଜ୍ଜୀବିତ କରିବେ। ଆପଣମାନେ ସମସ୍ତେ ଅବଗତ ଥିବେ, ଆସନ୍ତା 17 ତାରିଖ ମଧ୍ୟରେ ଆର୍ଟ୍ସ ଏବଂ ସାଇନ୍ସର ରେଜଲ୍ଟ ବାହାରି ଯାଉଛି ଏବଂ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଏଟ୍ ମାନଙ୍କର ଅଲରେଡ଼ି ଭେରିଫିକେସନ୍ ଶେଷ ହୋଇଯାଇଛି ଏବଂ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଏଇ ମଧ୍ୟରେ ଆସିଯାଉଛି। ତେଣୁ ଚାଲନ୍ତୁ, ଆମେ ଯେଉଁ ନେକ୍ସଟ ପ୍ରୋସେସ୍ ରହିଲା, ପୂର୍ବ ପ୍ରୋସେସ୍କୁ ଛାଡ଼ି ସେଇଠୁ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଆଲୋଚନା କରିବା ଡକୁମେଣ୍ଟ ଭେରିଫିକେସନ୍। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଆସିବ publish of draft merit list and draft reject list। ତାପରେ ଥାର୍ଡ଼ରେ ଆସିବ publish of final merit list। ଫୋର୍ଥରେ ଆସିବ ଷ୍ଟେଟ୍ କାଉନସେଲିଂ। ଫିଫ୍ଥରେ ଆସିବ district counselling for school allocation। ତାର ଲାଷ୍ଟ ଷ୍ଟେପ୍ ହେଉଛି ଜଏନିଂ ସ୍କୁଲ। ଡକୁମେଣ୍ଟ ଭେରିଫିକେସନ୍: ଯେଉଁମାନେ CBT ଓ ଓଏସଟେଟ୍ରେ କ୍ୱାଲିଫାଏଡ଼୍ ଅଛନ୍ତି, ସେମାନଙ୍କୁ ନେଇ ଭେରିଫିକେସନ୍ ପାଇଁ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଏ। ମୁଁ ଅଲରେଡ଼ି ଏହି ଭେରିଫିକେସନ୍ ଉପରେ ଦୁଇ ତିନିଟି ଭିଡ଼ିଓ ପ୍ରସ୍ତୁତ କରିସାରିଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖି ନେଇପାରିବେ, ଯାହା ଆପଣମାନଙ୍କୁ ଭେରିଫିକେସନ୍ ସମୟରେ ଅନେକ ସହଯୋଗ କରିବ। କିନ୍ତୁ ମନେ ରଖନ୍ତୁ, ଯଦି ଭେରିଫିକେସନ୍ ସମୟରେ ଆପଣଙ୍କର ଅଳ୍ପ କିଛି ଭୁଲ ପାଇଁ ବା ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କୁ ରିଜେକ୍ସନ୍ ଲିଷ୍ଟରେ ପକାଇ ଦିଆଗଲା, ଆପଣ ବିଲକୁଲ ଭୟ କରନ୍ତୁନି। ତା ପରବର୍ତ୍ତୀ ସମୟରେ ଯେଉଁ 2-3 ଦିନ ସମୟ ଦିଆଯିବ, ଆପଣ ତାକୁ କମ୍ପ୍ଲାଏ କରନ୍ତୁ ଏବଂ ଅବଜେକ୍ସନ୍ କରି ଡକୁମେଣ୍ଟ ସବମିଟ୍ କଲେ ଆପଣ ନିଶ୍ଚିତ ଫାଇନାଲ୍ ମେରିଟ୍ ଲିଷ୍ଟକି ଚାଲିଯିବେ। ଭେରିଫିକେସନ୍ ପରେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସହିତ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟ ପ୍ରକାଶ ପାଇବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସାର୍ଟିଫିକେଟ୍ ଠିକ୍ଠାକ୍ ଅଛି, ସେମାନେ ସ୍ଥାନ ପାଇବେ ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଟିକେ ଗଡ଼ବଡ଼ ଅଛି, ସେମାନେ ରିଜେକ୍ଟ ଲିଷ୍ଟରେ ସ୍ଥାନ ପାଇବେ ଏବଂ ଯେଉଁମାନେ ରିଜେକ୍ଟ ଲିଷ୍ଟରେ ରହିଲେ, ସେମାନେ ଅବଜେକ୍ସନ୍ କରି ପୁଣି ଡ୍ରାଫ୍ଟ ଲିଷ୍ଟକୁ ଯାଇପାରିବେ। ତାପରେ ସେଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପରେ ଆମର ପ୍ରକାଶ ପାଇବ ଫାଇନାଲ୍ ମେରିଟ୍ ଲିଷ୍ଟ। ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନେ ପୁଣି କରେକ୍ସନ୍ କରିପାରିବେ ନାହିଁ। ଏଇ ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇ ଆପଣମାନଙ୍କର ଷ୍ଟେଟ୍ କାଉନସେଲିଂ ହେବ। ଚାଲନ୍ତୁ, ଷ୍ଟେଟ୍ କାଉନସେଲିଂର ଡିଟେଲ୍ ପ୍ରୋସେସ୍ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଥିବା ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଏ, ଯେମିତି ଅନରିଜର୍ଭ, SEBC, SC and ST। ପୁନର୍ବାର ପ୍ରତ୍ୟେକ କ୍ୟାଟେଗୋରୀକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଏ, ଯେମିତି ମେଲ୍ ଆଣ୍ଡ ଫିମେଲ୍। ତାପରେ ସେଇ କ୍ୟାଟେଗୋରୀରେ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଭୁବନେଶ୍ୱର ଡକାଯାଏ ଷ୍ଟେଟ୍ କାଉନସେଲିଂ କରିବା ପାଇଁ। ଆପଣମାନେ ମନେ ରଖନ୍ତୁ, ଏଇ କାଉନସେଲିଂ ଗୋଟିଏ ଦିନରେ କେବେ କମ୍ପ୍ଲିଟ୍ ହୁଏ ନାହିଁ। 2 ଦିନ ଲାଗିପାରେ, ଏମିତିକି 3 ଦିନ ବି ଲାଗିପାରେ। ଏହି ଷ୍ଟେଟ୍ କାଉନସେଲିଂ ପ୍ରୋସେସରେ ପ୍ରଥମେ PWD କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯାଏ, ତାପରେ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍, ତାପରେ ମେଲ୍ କ୍ୟାଣ୍ଡିଡେଟ୍। ପୁଣି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ର ପୁଣି କେଉଁ କ୍ୟାଟେଗୋରୀ ଗୁରୁତ୍ୱ ଦିଆଯିବ? ଫିମେଲ୍ କ୍ୟାଣ୍ଡିଡେଟ୍ର ପ୍ରଥମେ STକୁ ଡକାଯିବ, ତାପରେ SC, ତାପରେ SEBC, ତାପରେ ଅନରିଜର୍ଭ। ସେମିତି ତାପରେ ଆସିବେ ମେଲ୍। ମେଲ୍ର ସେମିତି ST, SC, SEBC, ତାପରେ ହେଉଛନ୍ତି ଅନରିଜର୍ଭ। ତେଣୁ ସେମାନଙ୍କୁ ଯେତେବେଳେ ଡକାଯିବ, ସେ ଦେଖନ୍ତୁ, ଅଲଗା ଅଲଗା ଡେଟ୍ରେ ମଧ୍ୟ ଡକାଯାଏ। ମନେକର ପ୍ରଥମ ଦିନ ଡକାଯିବ PWD candidate, ତାପରେ ST women, ତାପରେ SC women, ସେତିକି କ୍ୟାଣ୍ଡିଡେଟ୍କୁ ଡକାଯିବ। ନେକ୍ସଟ ଆପଣମାନେ ଯେଉଁ କ୍ରମଟା ଦେଖିଲେ, ସେଇ କ୍ରମ ଅନୁଯାୟୀ ସମସ୍ତଙ୍କୁ ଡକାଯିବ। ତେବେ ଆମର ଷ୍ଟେଟ୍ କାଉନସେଲିଂ କେମିତି ହେବ? ମନେ ରଖନ୍ତୁ, ଷ୍ଟେଟ୍ କାଉନସେଲିଂ ସେମାନେ ପ୍ରୋଜେକ୍ଟରରେ ଦେଖେଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ସେମାନେ ସବୁ ଜିଲ୍ଲାର ନାମର, ମାନେ ପ୍ରତ୍ୟେକ ଜିଲ୍ଲାରେ କେତେ କେତେ ପୋଷ୍ଟ ଅଛି, ତାର ଗୋଟିଏ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇ ଦେଉଛନ୍ତି, ଗୋଟିଏ ପ୍ରିଫରେନ୍ସ ପେଜ୍ ଦେଇ ଦେଉଛନ୍ତି। ସେଇ ପେଜଟି ଦେଖି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯେଉଁ ସିରିଏଲରେ ଯିଏ ଆସିବ, ସେମାନେ ନିଜ ପ୍ରିଫରେନ୍ସଟି ଦେଇ ସିଗ୍ନେଚର ମାରିବେ। କ୍ୟାଣ୍ଡିଡେଟ୍ ମାନଙ୍କର ଜିଲ୍ଲା ପ୍ରିଫରେନ୍ସ ଅନୁଯାୟୀ ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ କାଉନସେଲିଂ କରନ୍ତି, ସେମାନେ ଜିଲ୍ଲାର ମୋଟ ସଂଖ୍ୟାରୁ ଗୋଟିଏ ଗୋଟିଏ କମେଇ କମେଇ ଆଣନ୍ତି। ଏମିତି ହୁଏ ପର୍ଯ୍ୟାୟକ୍ରମେ ଯେଉଁ ଜିଲ୍ଲାର ପୋଷ୍ଟ ସଂଖ୍ୟା ଶେଷ ହୋଇଯାଏ, ସେହି ଜିଲ୍ଲା ପ୍ରିଫରେନ୍ସ ଲିଷ୍ଟରୁ ବାଦ ଦିଆଯାଏ। ଆପଣ ଦେଖିବେ, ଏଇ ଷ୍ଟେଟ୍ କାଉନସେଲିଂରେ ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ ନିଜ ଜିଲ୍ଲାରେ ପାଇବା ଟିକେ ସହଜ ହୋଇଥାଏ। କିନ୍ତୁ ଯେଉଁମାନେ ଅନରିଜର୍ଭ ମେଲ୍ ରହିଲେ, ସେମାନଙ୍କୁ ଲାଷ୍ଟରେ ଡକାଯାଏ। ତେଣୁ ସେମାନଙ୍କର ଯେତେ ଅଧିକ ପରସେଣ୍ଟେଜ ଥିଲେ ମଧ୍ୟ ସେମାନେ ସହଜରେ ନିଜ ଜିଲ୍ଲାରେ ପାଇପାରନ୍ତି ନାହିଁ। କିନ୍ତୁ ବେଳେବେଳେ ମନେ ରଖନ୍ତୁ, ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ନିଜ ଜିଲ୍ଲାରେ ବି ପାଇବା କଷ୍ଟକର ହୋଇଥାଏ। କାରଣ ଯଦି ନିଜ ଜିଲ୍ଲାର ପୋଷ୍ଟ ସଂଖ୍ୟା କମ୍ ଥାଏ, କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ଯଦି ଅଧିକ ଥାଏ, ତେବେ ସେ ଜାଗାରେ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ନିଜ ଜିଲ୍ଲାରେ ନ ପାଇ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ ହୋଇଥାଏ। ଜଣେ ମେଲ୍ କ୍ୟାଣ୍ଡିଡେଟ୍ର ଷ୍ଟେଟ୍ ର୍ୟାଙ୍କ ହେଉଛି 10, ସେ ତା ହୋମ୍ ଡିଷ୍ଟ୍ରିକ୍ଟ ପାଇପାରିବନି। କିନ୍ତୁ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ର ଷ୍ଟେଟ୍ ର୍ୟାଙ୍କ ହେଉଛି 3000, ସେ କିନ୍ତୁ ହୋମ୍ ଡିଷ୍ଟ୍ରିକ୍ଟ ପାଇପାରିବ। ତାର କାରଣ ଆପଣମାନେ ଭଲ ଭାବରେ ଜାଣିପାରନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଦୁଇ ଜଣ କ୍ୟାଣ୍ଡିଡେଟ୍ SEBC, both ହେଉଛନ୍ତି କଟକର। ଜଣଙ୍କର ଅଛି 84 ମାର୍କ, ଆଉ ଜଣଙ୍କର ଅଛି 90 ମାର୍କ। କିନ୍ତୁ ମନେ ରଖନ୍ତୁ, ଯାହାର 84 ମାର୍କ ଅଛି ସିଏ ପାଉଛି ହୋମ୍ ଡିଷ୍ଟ୍ରିକ୍ଟ କଟକ, କିନ୍ତୁ ଯାହାର 90 ମାର୍କ ଅଛି ସିଏ ପାଉଛି ଅନୁଗୁଳ। ତାହେଲେ ଏଇଟା କେମିତି ସମ୍ଭବ? ତା କାରଣଟା କ'ଣ ହୋଇପାରେ, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ନ ଲେଖିପାରିବେ, ମୁଁ ତାର ଉତ୍ତର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଦୁଇ ଜଣ ସାଙ୍ଗ ଏକାଠି ଯାଇଛନ୍ତି, କାଉନସେଲରେ ଏକାଠି ବସିଛନ୍ତି, କିନ୍ତୁ 84 ମାର୍କ ଯିଏ ରଖୁଛି ସିଏ ପାଉଛି କଟକ, 90 ମାର୍କ ପିଲା ପାଉଛି ଅନୁଗୁଳ। କିନ୍ତୁ ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି ଯେ ଆମେ କଟକ ପାଇବୁ। ବଟ୍ କମ୍ ମାର୍କ ପିଲା ରଖିଲା ଏଠି କଟକ, ଅଧିକ ମାର୍କ ପିଲା ଗଲା ବାହାର ଜିଲ୍ଲାକୁ। ଆପଣଙ୍କୁ ନିଜର ହୋମ୍ ଡିଷ୍ଟ୍ରିକ୍ଟ ପାଇବାକୁ ହେଲେ ତିନୋଟି କାରଣ ଦାୟୀ। ପ୍ରଥମ କାରଣ ହେଉଛି ଆପଣଙ୍କ ଜିଲ୍ଲା ପାଇଁ ଧାର୍ଯ୍ୟ ପୋଷ୍ଟ ସଂଖ୍ୟା। ଦ୍ୱିତୀୟରେ ହେଉଛି ଆପଣଙ୍କ କାଟାଗୋରୀ ଏବଂ ଟୋଟାଲ ଲିଷ୍ଟରେ ର୍ୟାଙ୍କ କେତେ ଏବଂ ତୃତୀୟ କଥା ହେଉଛି କେତେ ଜଣ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣଙ୍କ ଜିଲ୍ଲାର ଅଛନ୍ତି କିମ୍ବା ଆପଣଙ୍କ ଜିଲ୍ଲାକୁ ପ୍ରିଫରେନ୍ସ କରିବେ। ଏବେ ଆସିବା ଆମେ ସାବଧାନତା ଆଉ ସଚେତନତା ଆଡ଼କୁ। ଆପଣମାନଙ୍କର ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ଆପଣମାନେ ତାକୁ ତର୍ଜମା କରି, ଆନାଲିସିସ୍ କରି ସେଇ ମେରିଟ୍ ଲିଷ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟର କେତେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଗୋଟିଏ ଲିଷ୍ଟ କରନ୍ତୁ। କ୍ୟାଟେଗୋରୀ ୱାଇଜ୍ ଫିମେଲ୍ କେତେ ଅଛନ୍ତି ଏବଂ ଆପଣଙ୍କ କ୍ୟାଟେଗୋରୀରେ କେତେ ଅଛନ୍ତି ଏବଂ ଆପଣଙ୍କ ଉପରୁ ବା ଆପଣଙ୍କ ଆଗରୁ ଆପଣଙ୍କ ଜିଲ୍ଲାରୁ କେତେ ଜଣ କ୍ୟାଣ୍ଡିଡେଟ୍କୁ ଡକାଯିବେ, ତାକୁ ନେଇ ଆପଣ ଜାଣିପାରିବେ ଆପଣମାନେ ହୋମ୍ ଡିଷ୍ଟ୍ରିକ୍ଟ ପାଇବେ କି ନାହିଁ। କିନ୍ତୁ ବେଳେବେଳେ ଏଥିରେ ଭୁଲ ହେଇଯାଏ। କାହିଁକି ଭୁଲ ହେଇଯାଏ? ମନେକର ଗୋଟିଏ ଉଦାହରଣ, ମନେକର ଆପଣଙ୍କର ଜିଲ୍ଲା ହେଉଛି କଟକ। କଟକରେ ଅଛି 100 ସିଟ୍, କିନ୍ତୁ ପୁରୀରେ ଅଛି 40 ସିଟ୍, ଖୋର୍ଦ୍ଧାରେ ଅଛି 60 ସିଟ୍, ବାଲେଶ୍ୱରରେ ଅଛି 30 ସିଟ୍, କିନ୍ତୁ କଟକରେ ଅଧିକ ସିଟ୍ ଅଛି। ଏଠି ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଆପଣମାନଙ୍କର ପୁରୀ ପିଲା, ପୁରୀ ମାନେ ପୁରୀ ଜିଲ୍ଲାର ଟୋଟାଲ ପ୍ରିଫରେନ୍ସ ବା ପୁରୀ ଜିଲ୍ଲାର ସଂଖ୍ୟା କମିଗଲା, ପୋଷ୍ଟ ସଂଖ୍ୟା ଶେଷ ହେଇଗଲା, ତେବେ ଆପଣଙ୍କ ଉପରେ ଥିବା ପୁରୀ ଜିଲ୍ଲାର କ୍ୟାଣ୍ଡିଡେଟ୍ ବି କଟକ ଚୁଜ୍ କରିବ, ଖୋର୍ଦ୍ଧା ଜିଲ୍ଲାର କ୍ୟାଣ୍ଡିଡେଟ୍ ବି କଟକ ଚୁଜ୍ କରିବ, ଅନ୍ୟ ଜିଲ୍ଲାର କ୍ୟାଣ୍ଡିଡେଟ୍ ମଧ୍ୟ କଟକ ଚୁଜ୍ କରିବ। ତେଣୁ ଆପଣମାନେ ଯେତେବେଳେ ଏଇଟାକୁ କଳନା କରିବେ ବା ଆନାଲିସିସ୍ କରିବେ, ସେତେବେଳେ ଆପଣମାନଙ୍କର ପଡ଼ୋଶୀ ଜିଲ୍ଲାର ଟୋଟାଲ ପୋଷ୍ଟ ସଂଖ୍ୟା କେତେ ଦେଖିବେ। ଏମିତିକି ଆପଣମାନେ ଦେଖିବେ, ଯେଉଁ କୋରାପୁଟ, କନ୍ଧମାଳ, ସେ ଜିଲ୍ଲାର ପିଲାମାନେ ସମସ୍ତେ ଚିନ୍ତା କରନ୍ତି ଆମେ ଖୋର୍ଦ୍ଧାରେ ରହିବୁ କି କଟକରେ ରହିବୁ କି ପୁରୀରେ ରହିବୁ। ତେଣୁ ପ୍ରୋବ୍ଲେମ୍ ହୁଏ। ଆଉ ବେଳେବେଳେ ଗୋଟିଏ ଜିଲ୍ଲାର କ୍ୟାଣ୍ଡିଡେଟ୍ ସଂଖ୍ୟା ବହୁତ ଅଧିକ ଥାନ୍ତି, ଯେଉଁମାନେ ବହୁତ ଅଧିକ ପରସେଣ୍ଟେଜ ରଖିଥାନ୍ତି, ତେଣୁ ସେଇ ଜିଲ୍ଲାରେ ହୋମ୍ ଡିଷ୍ଟ୍ରିକ୍ଟ ପାଇବା ଗୋଟିଏ କଷ୍ଟ ହୋଇଯାଏ। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ସଚେତନତା କ'ଣ? ଆପଣ ପୂର୍ବରୁ ଏଇଟା ସ୍ଥିର କରିଥିଲେ, ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ମୋର ହୋମ୍ ଡିଷ୍ଟ୍ରିକ୍ଟ ହେଉନି, ଆପଣ କ'ଣ କରିବେ ନା ଅନ୍ୟ ଜିଲ୍ଲାକୁ ଆପଣ ଟ୍ରାନ୍ସଫର୍ ହେବେ ବା ଅନ୍ୟ ଜିଲ୍ଲାକୁ ଆପଣ ମାଇଗ୍ରେସନ୍ କରିବେ। ତେଣୁ ଦେଖିବେ ଯେ ମୋର ନିୟରେଷ୍ଟ ଜିଲ୍ଲା କେଉଁଟା, ମୁଁ ନିୟରେଷ୍ଟ ଜିଲ୍ଲା କେଉଁଟାକୁ ଚୁଜ୍ କଲେ ମୋତେ ଭଲ ହେବ। ଏଇଟା ପୂର୍ବରୁ ଆପଣ ଯଦି ନ ସ୍ଥିର କରିବେ, ଆପଣ ବହୁତ ହଇରାଣ ହେଇଯିବେ। ଆପଣଙ୍କର ସେଇ ଯେଉଁ ଆପଣଙ୍କର କାଉନସେଲିଂ ସମୟରେ ଆପଣଙ୍କର ଯେତେବେଳେ ବିପି ହାଇ ହେଇଯାଇଥିବ, ଆପଣମାନଙ୍କର ମୁଣ୍ଡରୁ ଝାଳ ବୋହି ଯାଇଥିବ। କାରଣ ଏମିତି ଆପଣଙ୍କର ଗୋଟେ ଗୋଟେ ଦେଖିବେ, ଆପଣ ମନେକର ଆପଣ କଟକ ଜିଲ୍ଲା ଚୁଜ୍ କରୁଛନ୍ତି, ଆପଣଙ୍କୁ ଯେତେବେଳେ ଡକାଯିବ ମାତ୍ର ଦୁଇଟା ସିଟ୍ ଥିବ, କିନ୍ତୁ ଆପଣଙ୍କ ଆଗରୁ ଜଷ୍ଟ କଟକ ଜିଲ୍ଲା ଶେଷ ହେଇଯାଉଥିବ। ଆପଣ ବାଧ୍ୟ ହେଇ କଟକ ପାଇବେନି, ପୁରୀ ପାଇବେନି, ଢେଙ୍କାନାଳ ପାଇବେନି, ଆପଣ ବାଧ୍ୟ ହେଇକି ଗଞ୍ଜାମ ଜିଲ୍ଲା ଯିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ହେବେ ଯେ କେଉଁ ଅପସନ୍ ନଥିଲେ ମୁଁ କେଉଁ ଅପସନ୍କୁ ଚୁଜ୍ କରିବି। ତାପରେ ଦେଖନ୍ତୁ, district counselling for school allocation। ଦେଖନ୍ତୁ, ଷ୍ଟେଟ୍ କାଉନସେଲିଂ ସରିବା ପରେ ଷ୍ଟେଟ୍ କାଉନସେଲିଂରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ସେମାନଙ୍କ ଜିଲ୍ଲାର କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ପଠାଯାଏ। ଆପଣମାନେ ମନେ ରଖନ୍ତୁ, ଏଇ ଡିଷ୍ଟ୍ରିକ୍ଟ କାଉନସେଲିଂ ଷ୍ଟେଟ୍ କାଉନସେଲିଂଠୁ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏହା ମଧ୍ୟ ଆପଣମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ, କାରଣ ଏଇଠି ଆପଣ ପ୍ରପର୍ ସ୍କୁଲ ଚୁଜ୍ କରିବେ। ତେଣୁ ଏଥିରେ ଆପଣମାନଙ୍କୁ ଫୁଲ୍ ସିନସିୟର ଭାବରେ ଏଇ କାଉନସେଲିଂରେ ଆଟେଣ୍ଡ କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ସମସ୍ତ ଜିଲ୍ଲାର ସ୍କୁଲର ନେମ୍କୁ ଗୋଟେ ପ୍ରୋଜେକ୍ଟରରେ ବା ପେପରରେ ଡିସପ୍ଲେ କରାଯାଏ। କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ ଲିଷ୍ଟ ପଠାଯାଇଥାଏ ଷ୍ଟେଟ୍ରୁ, ସିରିଏଲ୍ 1ରୁ ତଳକୁ ତଳ ଡକାଯାଏ। ଏଠି ମନେ ରଖନ୍ତୁ, ଏଠି SC, ST, OBC, unreserved ଏ କାଟାଗୋରୀ ସବୁ ଦେଖାଯାଏନି। ଯେଉଁ ଲିଷ୍ଟ ପଠାଯାଇଥାଏ, ଯେଉଁ ଲିଷ୍ଟରେ ଆପଣଙ୍କର ସିବିଟି ମାର୍କର ସିରିଏଲ୍ ଅନୁଯାୟୀ ଆପଣମାନଙ୍କୁ ଡକାଯାଏ। ମନେକର ଆର୍ଟ୍ସ କାଟାଗୋରୀରେ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଭାକାଣ୍ଟ ପୋଷ୍ଟ ହେଉଛି 60। ଏଠି କ'ଣ କରାଯିବ? ଖୋର୍ଦ୍ଧା ଜିଲ୍ଲାରେ ଯେତେ ସବୁ ସ୍କୁଲ ଭାକାଣ୍ଟ ଥିବ, ଯେଉଁ ସ୍କୁଲରେ ଡିଓ ଆର୍ଟ୍ସରେ ପୋଷ୍ଟିଂ ଦେବାକୁ ଚାହୁଁଛନ୍ତି, ସେ ସ୍କୁଲର ଗୋଟିଏ ଲିଷ୍ଟ ପ୍ରୋଜେକ୍ଟର ବା ପେପରରେ ଦେଖାଯାଏ। ଏମିତିକି ମନେକର 60ଟି ଭାକାଣ୍ଟ ଥିବ, ବଟ୍ ଏଠି ସ୍କୁଲ ସଂଖ୍ୟା ମଧ୍ୟ 80, 90 ମଧ୍ୟ ଦେଖାଯାଏ। ଯେତେ ଅଧିକ ସ୍କୁଲ ଆପଣମାନଙ୍କୁ ଦେଖାଯିବ, ଆପଣମାନଙ୍କ ପାଇଁ ସେତେ ଅଧିକ ସୁବିଧା। କିନ୍ତୁ ଆପଣମାନେ ଜାଣିଲେ, ପ୍ରଥମେ ଫିମେଲ୍, ତାପରେ ମେଲ୍, କିନ୍ତୁ ସର୍ବପ୍ରଥମେ PWD କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯାଏ। ଏଠି ମନେ ରଖନ୍ତୁ, ବେଳେବେଳେ ଆମେ ସ୍କୁଲର ଲୋକେସନ୍ ନ ଜାଣିପାରି ଭୁଲରେ ବହୁତ ଦୂର ଚାଲିଯାଉ। ଯେମିତି ଜଣେ ମ୍ୟାଡ଼ାମ୍ ଆମର, ସେ ସ୍କୁଲର ନାଁକୁ ବୁଝିପାରିଲେନି। ସେ ତାଳମୁଣ୍ଡାଳି କି ତଳମୁଣ୍ଡାଳି ଭାବି ସେ କଟକରୁ ପ୍ରାୟ 80 କିଲୋମିଟର ଦୂର ସ୍କୁଲରେ ରହିଲେ। ତାଙ୍କ ଘର କଟକ, ଘର ପାଖରେ ସେଠି ଆପଣ ତାଙ୍କର ତଳମୁଣ୍ଡଳି ସ୍କୁଲ ଥିଲା, କିନ୍ତୁ ସେ ଭୁଲରେ ଚାଲିଗଲେ ତାଳମୁଣ୍ଡଳି। ତେଣୁ ଆପଣଙ୍କର ଏମିତି ଭୁଲ ଯେମିତି ନ ଆସୁ, ତେଣୁ ପୂର୍ବରୁ ଆପଣ ସେଇ ଜିଲ୍ଲାରେ ଯେତେ ସବୁ ଭାକାନ୍ସି ସ୍କୁଲ ଅଛି ଆପଣଙ୍କ ପୋଷ୍ଟର, ସେଇ ଲିଷ୍ଟ ଆପଣ ଡିଓ ଅଫିସରୁ କିମ୍ବା ୱେବସାଇଟ୍ରୁ ସଂଗ୍ରହ କରିନିଅନ୍ତୁ ଏବଂ କ୍ଲିଅର ହୁଅନ୍ତୁ। ବେଳେବେଳେ ଦେଖାଯାଇଛି, ଜଣେ କ୍ୟାଣ୍ଡିଡେଟ୍ ନିଜ ଜିଲ୍ଲାରେ ପାଇ ଘରଠାରୁ 100 କିଲୋମିଟର ଦୂର ସ୍କୁଲରେ ପାଇଛି। ଆଉ ଆପଣ ଜାଣିଥିବେ, ବେଳେବେଳେ ଜଣେ ଜଣେ କ୍ୟାଣ୍ଡିଡେଟ୍ ବାହାର ଡିଷ୍ଟ୍ରିକ୍ଟରେ ପାଇକି ବି ନିଜ ଘରଠାରୁ ସେ 20-30 କିଲୋମିଟର ଦୂରକୁ ଯାଏ, କାରଣ ତାଙ୍କ ଘରଠାରୁ ଘରଟି ଯେହେତୁ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଥାଏ। ତେବେ ଯେଉଁ ପିଲାଟି ନିଜ ଜିଲ୍ଲାରେ ରହି 100 କିଲୋମିଟର ଦୂରକୁ ଗଲା, ସେ ନିଜ ଜିଲ୍ଲାରେ ପାଇ ମଧ୍ୟ କୌଣସି ଲାଭ ନାହିଁ। ତେଣୁ ଆପଣମାନେ ପୂର୍ବରୁ ଆପଣମାନଙ୍କର ସ୍କୁଲର ଲୋକେସନ୍ ସମ୍ପର୍କରେ କ୍ଲିଅର ହେଇଯାଆନ୍ତୁ। ଆଉ ମନେ ରଖନ୍ତୁ, ବେଳେବେଳେ ସେଇ ଡିଷ୍ଟ୍ରିକ୍ଟ କାଉନସେଲିଂ ବେଳେ ବେଳେ ଏମିତି ହୁଏ, ଯେଉଁ ବାହାର ଡିଷ୍ଟ୍ରିକ୍ଟର ପିଲାମାନେ ମନେକର ଅଦର ଡିଷ୍ଟ୍ରିକ୍ଟ ଯାଆନ୍ତି, ସେମାନଙ୍କର ଯେକୌଣସି ସ୍କୁଲ ନେଲେ ଚଳିବ। ସେମାନେ ଟାଉନ୍ ସ୍କୁଲକୁ ପ୍ରିଫରେନ୍ସ କରିଥାନ୍ତି। ବେଳେବେଳେ ସେମାନଙ୍କୁ ଟାଉନ୍ ସ୍କୁଲ ମିଳେନି, ତେଣୁ ସେମାନେ ଟାଉନଠୁ ବହୁତ ଦୂର ସ୍କୁଲକୁ ଚାଲିଯାଆନ୍ତି। କିନ୍ତୁ ଆପଣ ଯଦି ଟାଉନର ପିଲା ହେଇଥିବେ, ଆପଣମାନେ ଦୂରକୁ ଯାଇଥିବେ, ଆପଣ ସେମାନଙ୍କ ସହିତ ସେଇ ସ୍ଥାନରେ ହିଁ ଆପଣ କଥା ହେଇ ମ୍ୟୁଚୁଆଲ୍ କରିପାରିବେ। ଏଇଠି ଭଲ ଭାବରେ ମନେ ରଖନ୍ତୁ, ସେଇ ସ୍ଥାନରେ ଆପଣ ମ୍ୟୁଚୁଆଲ୍ କରିପାରିବେ। ଆଉ ଆପଣ ଯଦି ଦୂର ସ୍କୁଲରେ ପାଇଛନ୍ତି, ପଳେଇ ଆସିବେନି। ଦେଖିବେ ବା ସେଠି ଯେଉଁ ବାହାର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, କେଉଁ କ୍ୟାଣ୍ଡିଡେଟ୍ ସହିତ ଆପଣ ମ୍ୟୁଚୁଆଲ୍ କଲେ ଆପଣମାନେ ଆଉ ଟିକେ ନିୟରେଷ୍ଟ ସ୍କୁଲ ପାଇପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ମୋର ଜଣେ କ୍ୟାଣ୍ଡିଡେଟ୍ ପଚାରିଥିଲେ ଯେ କାଉନସେଲିଂରେ ସାର୍ ଭେରିଫିକେସନ୍ ହୁଏ? ଆକ୍ଚୁଆଲି କାଉନସେଲିଂରେ କୌଣସି ଭେରିଫିକେସନ୍ ହୁଏନି। ସେ ଷ୍ଟେଟ୍ କାଉନସେଲିଂରେ ହେଉ ବା ଡିଷ୍ଟ୍ରିକ୍ଟ କାଉନସେଲିଂରେ ହେଉ, ଆପଣମାନଙ୍କର କାଉନସେଲିଂ ଶେଷ ହେବା ପରେ ଆପଣମାନେ ଯେଉଁ ସ୍କୁଲ ପାଇଛନ୍ତି, ତା'ର କିଛି ଦିନ ପରେ, 4-5 ଦିନ ପରେ ଆପଣମାନଙ୍କୁ ନିଯୁକ୍ତି ମେଳା କରାଯାଇ ମନ୍ତ୍ରୀଙ୍କ ଜରିଆରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ ଏବଂ ଆପଣ ସେ ନିଯୁକ୍ତି ପତ୍ର ନେଇ ଯେତେ ଶୀଘ୍ର ଆପଣ ନିଜ ସ୍କୁଲରେ ଜଏନ୍ କରିବେ, ଆପଣଙ୍କର ଜଏନିଂ ଡେଟ୍ ସେଇଆ ହିଁ ରହିବ। ଆପଣ ବିଲକୁଲ ଲେଟ୍ କରିବେ ନାହିଁ। ଏହି ଷ୍ଟେଟ୍ କାଉନସେଲିଂ ଏବଂ ଡିଷ୍ଟ୍ରିକ୍ଟ କାଉନସେଲିଂର ଯେଉଁ କ୍ୟାଟେଗୋରିକାଲି ନୀତି ନିୟମ ଗୁଡ଼ିକ ମୁଁ ଆଲୋଚନା କଲି, ସେ ସବୁ ଡିଏସ୍ସି ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ। ପୂର୍ବ ବର୍ଷ 2020ରେ ଏଇ ଉପାୟରେ ଡିଏସ୍ସି ପିଲାମାନଙ୍କର କାଉନସେଲିଂ କରିଥିଲା। ଏ ବର୍ଷ ମଧ୍ୟ ଏ ଉପାୟରେ କରିବ।
ଯଦି ଏଥିରେ କିଛି ସଂଶୋଧନ ଆସିଲା ବା ପରିବର୍ତ୍ତନ ଆସିଲା, ମୁଁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ନିଶ୍ଚିତ ଅବଗତ କରାଇବି। ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ଆପଣମାନଙ୍କର ଆଉ କିଛି ଯଦି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ଆନ୍ସର୍ ଦେଇ ଆପଣମାନଙ୍କୁ ସହଯୋଗ କରିବି। ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ପାଇଁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।